ଓଡ଼ିଶା ଖଣି ଅନିୟମିତତା ମାମଲାରେ ଆସିଲା ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। 100% ଜରିମାନା ଦେବେ ବେଆଇନ ଖଣି ଉତ୍ତୋଳନକାରୀ। ସେପଟେ ରାଜ୍ୟ ସରକାରଙ୍କୁ ଆଶ୍ୱସ୍ତି, ଏବେ ହେବନି ସିବିଆଇ ତଦନ୍ତ। ଓଡ଼ିଶା ଫେରିଲା ସ୍ୱାଇନ୍ ଫ୍ଲୁ। ରାଜଧାନୀରେ 5 ରୋଗୀ ଚିହ୍ନଟ। ବିଭିନ୍ନ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସରକାରୀ ହସ୍ପିଟାଲରେ କରାଗଲା ସ୍ୱତନ୍ତ୍ର ବ୍ୟବସ୍ଥା। ଶତ୍ରୁର ଶତ୍ରୁ ପାଲଟିଲା ମିତ୍ର। ବିଜେପିକୁ ରୋକିବା ପାଇଁ ମହାରଥୀଙ୍କର ମହାମେଣ୍ଟ। ଏକାଠି ହେଲେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ମହାରଥୀ ଓ ଯୁଧିଷ୍ଠିର ସାମନ୍ତରାୟ। ମନ୍ତ୍ରୀଙ୍କ କ୍ୟାବିନକୁ ଆସି ଆଲୋଚନା କଲେ କଂଗ୍ରେସ ନେତା। ମିଶିଗଲେ ନେତା ଜନତା। ନିର୍ଦ୍ଦେଶକଙ୍କ ସମର୍ଥନରେ ବୁର୍ଲାରେ ବାହାରିଲା ରାଲି। ଏକୁଟିଆ ପଡ଼ିଗଲେ ଡାକ୍ତର। ସେପଟେ ଭୀମସାରେ ଯୋଗଦେଲେ ନୂଆ ଡାକ୍ତର। ଦିନ ଦୁଇ ପରେ ରାଜଧାନୀରେ ଲୁଟ୍। ଲିଫ୍ଟ ମାଗି ରାସ୍ତା ମଝିରେ ଯୁବକଙ୍କୁ ଲୁଟିଲେ ମହିଳା। ମହିଳା ଲୁଟେରା ଗିରଫ। ପିଆଜ ଦର ନିୟନ୍ତ୍ରଣ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍। କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ। ମୈତ୍ରୀ ଷ୍ଟୋରରେ 18 ଟଙ୍କାରେ ବିକ୍ରି କଲେ ସରକାର। ଛୋଟ ପିଲାର ବଡ଼ ସାହସ। 30 ଫୁଟ ଗଭୀର କୂଅକୁ ଡେଇଁ ଶିଶୁକୁ ଉଦ୍ଧାର କଲା 13 ବର୍ଷର ବାଳକ। ଭୁବନେଶ୍ୱର ବାଲିଅନ୍ତାର ସାହସୀ ପୁଅ ପାଇଁ ଛୁଟିଛି ଶୁଭେଚ୍ଛାର ସୁଅ। ଏବଂ ଆଠଗଡ଼ର ରାଜରାସ୍ତାରେ ରାଜ କଲା ଗଜରାଜ। ଫୋପାଡ଼ି ଦେଲା ବାଇକ୍। ରାସ୍ତା ଉପରେ ଘଣ୍ଟାଏ ଧରି ଚାଲିଲା ହାତୀର ଆତଙ୍କ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଓଡ଼ିଶା ଖଣି ଦୁର୍ନୀତି ମାମଲାରେ ଆଜି ସୁପ୍ରିମକୋର୍ଟ ଶୁଣାଇଛନ୍ତି ଐତିହାସିକ ରାୟ। ଆଇନ ଉଲ୍ଲଂଘନ କରି ଖଣିଜ ପଦାର୍ଥ ଉତ୍ତୋଳନ କରିଥିବା ଖଣି ମାଲିକଙ୍କୁ 100% ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। ଏହା ସହିତ ସୁପ୍ରିମକୋର୍ଟଙ୍କ ରାୟ କିନ୍ତୁ ରାଜ୍ୟ ସରକାରଙ୍କୁ ଆଶ୍ୱସ୍ତ କରିଛି, କାରଣ ବର୍ତ୍ତମାନ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତିକୁ ଏଡ଼ାଇବା ପାଇଁ କୋର୍ଟ ବିଶେଷଜ୍ଞ କମିଟି ଗଠନ କରିବାକୁ କହିଛନ୍ତି।
ବେଆଇନ ଖଣି ଉତ୍ତୋଳନର ମିଳିବ ସଜା, ଦେବାକୁ ହେବ 100% ଜୋରିମାନା। ଓଡ଼ିଶା ମାଟିରୁ ବେଆଇନ ଖଣି ଉତ୍ତୋଳନ ନେଇ ଚାଲିଥିବା ମାମଲାରେ ଆସିଛି ଐତିହାସିକ ରାୟ। ସ୍ପଷ୍ଟ ଦିବାଲୋକରେ ସରକାରଙ୍କ ଆଖିରେ ଧୂଳି ଦେଇ ଓଡ଼ିଶା ମାଟି ତଳୁ ହଜାର ହଜାର କୋଟିର ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ କରିନେଇଥିବା ଖଣି ମାଲିକଙ୍କୁ ଏବେ ଦେବାକୁ ପଡ଼ିବ 100% ଜୋରିମାନା। ଆଜି ସୁପ୍ରିମକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି କରିଥିବା ସୁପାରିଶ ଅନୁସାରେ 2000 ଓ 2001 ପରଠାରୁ ବେଆଇନ ଉତ୍ତୋଳନର ଦେବାକୁ ପଡ଼ିବ 100% ଜୋରିମାନା।
21(5)ରେ ଯେଉଁ ବ୍ୟବସ୍ଥା ରହିଛି ଯେ state government has every right to recover penalty, royalty, taxes, etcetera, ଆପଣଙ୍କୁ ଏଇ କେସ୍ରେ 100% ପେନାଲ୍ଟି ଦେବାକୁ ପଡ଼ିବ। 100% ପେନାଲ୍ଟି ଦେବା is testimony of the fact that ଗୋଟେ ଇଲିଗାଲ ମାଇନିଂ ଚାଲୁଥିଲା ଏବଂ କୋର୍ଟ କହିଛନ୍ତି ଯେ 31 ଡିସେମ୍ବର ପୂର୍ବରୁ ଆପଣ you have to make all the payments.
ରାଜକୋଷକୁ ଆସିବ 70,000 କୋଟି। ଓଡ଼ିଶାରେ ଖଣି ଦୁର୍ନୀତି ନେଇ ସୁପ୍ରିମକୋର୍ଟରେ ମକଦ୍ଦମା ଦାୟର କରିଥିବା କମନ କଜ୍ ଏନଜିଓ ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ଭୂଷଣ ଟ୍ୱିଟ୍ କରି କହିଛନ୍ତି, ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ ବଳରେ ରାଜକୋଷକୁ 70,000 କୋଟି ଟଙ୍କା ଫେରିବ। ଆଶ୍ୱସ୍ତ ହେଲେ ନବୀନ ସରକାର। ଉଚ୍ଚତମ ନ୍ୟାୟାଳୟ ଦେଲେ ରାୟ। ସିବିଆଇ ତଦନ୍ତ ପାଇଁ ଆସିନି ସମୟ। ତେବେ ରାଜ୍ୟରେ ବ୍ୟାପକ ଖଣି ଦୁର୍ନୀତିକୁ ନେଇ କାଠଗଡ଼ାକୁ ଆସିଥିବା ନବୀନ ସରକାରଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟ କହିଛନ୍ତି, ବର୍ତ୍ତମାନ ପାଇଁ ସିବିଆଇ ତଦନ୍ତର କୌଣସି ଆବଶ୍ୟକତା ନାହିଁ। ଏହାର କାରଣ ଦେଖାଇବାକୁ ଯାଇ କୋର୍ଟ କହିଛନ୍ତି, ବର୍ତ୍ତମାନ ଉଦ୍ବେଗର କଥା ହେଉଛି ଅତୀତର ଭୁଲରୁ ଶିକ୍ଷା ଲାଭ କରି ଦେଶରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପ୍ରତି ଧ୍ୟାନ ଦେବାକୁ ହେବ।
ଜାଣିବାକୁ ପାଇଛୁ ଯେ ଧାରା 21 ସବଧାରା 5ରେ जो पेनल्टी କରାହେଇଥିଲା value of minerals for mining without statutory clearance, Supreme Court ତାର 100% ଭ୍ୟାଲ୍ୟୁ ରିକଭରି ପାଇଁ ଆଦେଶ ଦେଇଛନ୍ତି। ଜଜମେଣ୍ଟ ଅପଲୋଡ ହେଲା ପରେ ସେଇଟା ଷ୍ଟଡି କରିକରି ଯୋଉ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
କାହା ଇଙ୍ଗିତରେ ହେଲା ଖଣି ଦୁର୍ନୀତି? ହଜାର ହଜାର କୋଟିର ଦୁର୍ନୀତି ପଛରେ କିଏ? ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି, ସବୁ ପକ୍ଷଙ୍କ ମତାମତ ଲୋଡ଼ି ଏକ ବିଶେଷଜ୍ଞ କମିଟି ଗଠନ କରାଯିବ।
ଯାହାର ନେତୃତ୍ୱ ନେବେ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ବିଚାରପତି। ଏହି କମିଟି କେଉଁଠି ଭୁଲ ରହିଲା, କାହା ପାଇଁ ଭୁଲ ହେଲା ଓ ଏହାର ନିରାକରଣ ପାଇଁ କଣ କରାଯିବା ଉଚିତ ସେ ନେଇ ପରାମର୍ଶ ଦେବ।
ସେ 114 ପେଜକୁ ଆମେ ଡିଟେଲ ଆଲୋଚନା କରିବୁ, ଯେଉଁଥିରେ କି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବି ଆମ ସାଙ୍ଗରେ ରହିବାର ଅଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଏବଂ ଏନଭାୟରନମେଣ୍ଟ କ୍ଲିୟରାନ୍ସର ଅଥରିଟି ଯିଏ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲା ପରେ ଆମେ କହିପାରିବୁ ଯେ ଯେଉଁ ବେସିସ୍ ସେ ଦେଇଛନ୍ତି ସେ ବେସିସ୍ ଅନୁସାରେ ଆମେ ଆମର ଯାହା ଡିମାଣ୍ଡ ଆଗରୁ ଦେଇଥିଲୁ ସେଇଟା ବଳବତ୍ତର ରହିବ କି ତାକୁ ଆଉ ଚେଞ୍ଜ କରିବାକୁ ପଡ଼ିବ ତା ଉପରେ।
କୋର୍ଟଙ୍କ ରାୟ ପରେ ଖଣି ମାଲିକଙ୍କ ଆଭିମୁଖ୍ୟ କଣ କହିଲା ଓଡ଼ିଶା ଖଣି ମାଲିକ ସଂଘ? ଏହି ରାୟ ପରେ ବେଆଇନ ଖଣି ଉତ୍ତୋଳନ କରିଥିବା ଖଣି ମାଲିକଙ୍କ ଉପରେ ବଡ଼ ପ୍ରଭାବ ପଡ଼ିବ। ଏବେ ତାଙ୍କୁ ଦେବାକୁ ପଡ଼ିବ 100% ଜୋରିମାନା। ଦେଖନ୍ତୁ ଏହାକୁ ନେଇ କଣ କହିଛି ଓଡ଼ିଶା ଖଣି ମାଲିକ ସଂଘ।
ତାକୁ ଆଖିରେ ରଖି ସଂଘ ଚିନ୍ତା କରୁଛି କ'ଣ କରାଯାଇପାରେ। ଯେ ଆମେ ଆମର ଲିଗାଲ ଓପିନିଅନ ମଧ୍ୟ ଦେଉଛୁ। ଯଦି ବର୍ତ୍ତମାନ ସୁଦ୍ଧା ତାଙ୍କଠୁ କୌଣସି ସେଭଳିଆ ଇଣ୍ଡିକେସନ୍ ଆସିନାହିଁ, ଯଦି ଲିଗାଲ ଓପିନିଅନରେ ସେ ସପକ୍ଷରେ ଆସେ ମତ ଯେ ରିଭ୍ୟୁ ପିଟିସନରେ ଏଥିରେ ଯିବାର ପସିବିଲିଟି ଅଛି, ତାହେଲେ ତାପରେ ଚିନ୍ତା କରାଯାଇପାରେ। କିନ୍ତୁ ତା ପାଇଁ ଆମକୁ ଡିଟେଲ ତର୍ଜମା କରିବାକୁ ପଡ଼ିବ ଏବଂ ତାଙ୍କର ଓପିନିଅନକୁ ଅପେକ୍ଷା କରିବାକୁ ପଡ଼ିବ।
ଓଡ଼ିଶା ଖଣି ଦୁର୍ନୀତିର ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିଯୁକ୍ତ କରିଥିବା ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି କହିଥିଲା, ପରିବେଶ ମଞ୍ଜୁରୀ ନଥାଇ ଓଡ଼ିଶାରେ ବେଆଇନ ଭାବେ 2155 ମାଟ୍ରିକ ଟନ୍ ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ ହୋଇଛି, ଯାହାର ମୂଲ୍ୟ ହେବ 17,576 କୋଟି ଟଙ୍କା। ଓ ଜଙ୍ଗଲ ମଞ୍ଜୁରୀ ନ ପାଇ ମଧ୍ୟ ବହୁ ପରିମାଣରେ ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁହାଯାଏ ରାଜନୀତିରେ କେହି ସବୁଦିନ ପାଇଁ ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। ଆଜି ଯିଏ ଶତ୍ରୁ କାଲି ସେ ହୁଏତ ମିତ୍ର ହୋଇପାରେ, ଆଉ ବେଳେବେଳେ ଶତ୍ରୁର ଶତ୍ରୁ ମିତ୍ର ହୋଇ ବି ଉଭା ହୁଅନ୍ତି। ଆଜି ସଚିବାଳୟରେ ଏମିତି ଏକ ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରା ଟିମ୍ କଏଦ କରିଛି, ଯାହା ଏହି ଦୁଇଟି ଉକ୍ତିକୁ ହୁଏତ ପ୍ରମାଣିତ କରୁଛି। ଆଜି ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ପିପିଲିର କଂଗ୍ରେସ ନେତା ଗୋଟିଏ ଚାମ୍ବରରେ ବସି ଆଲୋଚନା କରୁଥିଲେ। ଆଉ ପଚରାଯିବାରୁ ତାଙ୍କର ଉତ୍ତର ଥିଲା, ଏହି ଆଲୋଚନା ହେଉଛି ପିପିଲି ଅଞ୍ଚଳର ବିକାଶ ପାଇଁ। କିନ୍ତୁ ପାଟିରୁ ବାହାରି ଆସିଥିଲା ବିଜେପି ବିରୋଧୀ ସ୍ୱର।
ବିଜେପିକୁ ରୋକିବାକୁ ଶତ୍ରୁ ବନିଲା ମିତ୍ର। ଏକାଠି ହେଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପିପିଲି ରାଜନୀତି ନେଲା ରୋଚକ ମୋଡ଼। ପିପିଲି ରାଜନୀତିର ଦୁଇ ତୁଙ୍ଗ ଚେହେରା ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। କୁହାଯାଏ ଏହି ଦୁଇ ନେତା ଜଣେ ଆଉ ଜଣଙ୍କ ଚେହେରା ଦେଖିବାକୁ ବି ପସନ୍ଦ କରନ୍ତି ନାହିଁ। ଏମାନଙ୍କ ଭିତରେ ଥିବା ଲଢ଼େଇ ନିର୍ବାଚନୀ ମଇଦାନରୁ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇଥିବା ସମସ୍ତେ ଜାଣନ୍ତି। କିନ୍ତୁ ଆଜି ସଚିବାଳୟରେ ଦେଖିବାକୁ ମିଳିଥିଲା ଏକ ବିରଳ ଦୃଶ୍ୟ, ଯେଉଁଠି ମନ୍ତ୍ରୀଙ୍କ ଚାମ୍ବରରେ ବସିଥିଲେ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟ। ଆଉ ସାମ୍ବାଦିକମାନେ ଯେତେବେଳେ ପଚାରିଲେ ଏହି ଅପୂର୍ବ ମିଳନର କାରଣ, ଉଭୟଙ୍କ ମତ ଥିଲା ପିପିଲିର ବିକାଶ ନେଇ ଆଲୋଚନା ହୋଇଛି।
ବିଜେପି ଦୋକାନ ନ କରିଦେବାକୁ ଆପଣଙ୍କ ଦି ଜଣଙ୍କ ଭିତରେ ଅଛି, ଦି ଦୋକାନ ଭିତରେ?
ନାଇଁ, ଆମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଡେଭଲପମେଣ୍ଟ କିପରି ହେବ, ଜନତା ଆମକୁ ଲୋକପ୍ରତିନିଧି କରିଛନ୍ତି, ଆଉ ଜଣେ ଲୋକପ୍ରତିନିଧି ହାରିଯାଇଛନ୍ତି, କିନ୍ତୁ ଜନତା ହେଉଛନ୍ତି ଆମର ମାଲିକ। ଜନତାଙ୍କର ସେବା କରିବା ଆମର ହେଉଛି ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ତେଣୁକରି ଯଦି ଆମ ଭିତରେ କୌଣସି ବୁଝାମଣା ଅଭାବ ନଥିଲେ ମଧ୍ୟ ତାକୁ ଲୋକମାନେ ପ୍ରଚାର କରିକି ଅଭାବ ସୃଷ୍ଟି କରୁଛନ୍ତି, ସେ ଅଭାବନୀୟ ପରିସ୍ଥିତିକୁ ସୁଧାରିବା ପାଇଁ ଆମେ କିଛି ଠୋସ୍ ନିଷ୍ପତ୍ତି ନେବା ପାଇଁ ଏଠି ଆଲୋଚନା କରୁଛୁ।
ଅଞ୍ଚଳର ବିକାଶ ପାଇଁକି ମୁଁ ତ ବର୍ତ୍ତମାନ କୌଣସି ସରକାରରେ ନାହିଁ, ମୁଁ ବିରୋଧୀ ଦଳରେ ରହିଛି। ତେଣୁ ଯେହେତୁ ମାନ୍ୟବର ମନ୍ତ୍ରୀ ସରକାରରେ ରହିଛନ୍ତି, କିଭଳି ଭାବରେ ପିପିଲି ଡେଲାଙ୍ଗର ବିକାଶ ହେବ ଏବଂ ବିକାଶଟା ଠିକ୍ ଭାବରେ ଚାଲିବ, ସେଥିରେ ତ୍ରୁଟି ଦେଖାଯିବ ନାହିଁ, ସେଇଟାକୁ ଆଲୋଚନା କରୁ।
ଆଉ ଏହି ବୟାନ ଦେବା ଭିତରେ ପାଟିରୁ ଖସି ଆସିଥିଲା ଅସଲ କଥା। ଉଭୟ ନେତା ବଖାଣିଥିଲେ ରାଜନୀତିର ଦୁଇଟି ଦୋକାନର କଥା।
ଦୁଇଟି ଦୋକାନ, ଗୋଟିଏ କଂଗ୍ରେସ ଦୋକାନ, ଗୋଟିଏ ଆପଣ ବି ତାଙ୍କୁ ପଚାରିଲେ ସେ ସେଇ କଥା କହିବେ, ବିଜେଡି ଦୋକାନ। ତେଣୁ ଦୋକାନ ଆଉ ତୃତୀୟ ବିଜେପି ଦୋକାନ ସେଠି ନାହିଁ।
ପିପିଲିରେ ଯୋଡ଼ିଏ ଦୋକାନ, ଗୋଟିଏ କଂଗ୍ରେସ ଦୋକାନ ଏବଂ ଗୋଟିଏ ବିଜେଡି ଦୋକାନ, ଆଉ ତୃତୀୟ ଦୋକାନ ନାହିଁ।
ବିଜେପିକୁ ରୋକିବାକୁ ହାତ ମିଳାଇଛନ୍ତି କି କଂଗ୍ରେସ ଓ ବିଜେଡି ନେତା? ବିଜେପିର ବାଟ ବନ୍ଦ କରିବାକୁ ଏହି ଅପୂର୍ବ ମିଳନ ହୋଇଥିଲା କି ସଚିବାଳୟରେ? ଶତ୍ରୁର ଶତ୍ରୁ ମିତ୍ର ଭଙ୍ଗୀରେ ଏକାଠି ହେଲେ କି ଯୁଧିଷ୍ଠିର ଏବଂ ପ୍ରଦୀପ ମହାରଥୀ? ନିର୍ବାଚନରେ ଯେତେବେଳେ ପରସ୍ପର ବିରୋଧରେ ଲଢୁଛନ୍ତି ଏହି ଦୁଇ ନେତା, ଠିକ୍ ସେତିକି ବେଳେ ଏହି ଦୁଇ ନେତାଙ୍କ ଏହି ଭାବ କାହିଁକି ସାମ୍ବାଦିକଙ୍କୁ ବି ହଜମ ହୋଇନଥିଲା। ଆଉ ପଚାରିଥିଲେ ବିଜେଡି ଆଡ଼କୁ ଢଳୁଛନ୍ତି କି ଯୁଧିଷ୍ଠିର? କିନ୍ତୁ ନିଜ ନିଜ ଷ୍ଟାଇଲରେ କଥାଟିକୁ ଖଣ୍ଡନ କରିଥିଲେ ଦୁଇ ନେତା।
ସେ ବିଜେଡ଼ି ଆସିବାର ପ୍ରଶ୍ନ ଉଠୁନି। ଯଦି ବି ଆପ୍ଲାଏ କରନ୍ତି, ତାହେଲେ ମୁଁ କହିବି ସେ କଂଗ୍ରେସର ଜଣେ ନେତା ଏବଂ ଆଜି ପର୍ଯ୍ୟନ୍ତ କଂଗ୍ରେସରୁ ଠିଆ ହେଇଛନ୍ତି, ତେଣୁ ବିଜେଡ଼ି ଆସିବା ପ୍ରଶ୍ନ ଉଠୁନାହିଁ।
ଆମେ ଯୋଡ଼ିଏ ଦଳର ନେତା, ମୁଁ କଂଗ୍ରେସ ଦଳର ନେତା, ସେ ବିଜେଡ଼ି ଦଳର ନେତା।
ଆପଣ ବିଜେଡି ଯାଇପାରିବେନି?
ନା, ମୁଁ ବିଜେଡ଼ି କି ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ, କାହିଁକିନା ମୁଁ ସେଇ କଂଗ୍ରେସ ଦଳରେ ରହିଛି, ବଞ୍ଚିଥିଲା ପର୍ଯ୍ୟନ୍ତ ସେଇ କଂଗ୍ରେସ ଦଳରେ ରହିବି।
ପଞ୍ଚାୟତ ନିର୍ବାଚନ ପରେ ବିଜେପିର ଦମ୍ଭ ଆଗ ଅପେକ୍ଷା ଢେର ବଢ଼ିଯାଇଛି। 2019ରେ କ୍ଷମତାକୁ ଆସିବା ପାଇଁ ବିଜେପି ନେତା ଅନବରତ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଆଉ ଏଭଳି ସ୍ଥିତିରେ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟ ବିଜେପିର ବାଟ ରୋକିବାକୁ ଏଭଳି ପ୍ରୟାସ କରୁଥିବା ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଫେରିଲା ସ୍ୱାଇନ୍ ଫ୍ଲୁ। ରାଜଧାନୀ ଭୁବନେଶ୍ୱରରେ 5 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ସ୍ୱାଇନ୍ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ସବୁ ସରକାରୀ ମେଡିକାଲରେ ସ୍ୱତନ୍ତ୍ର ସ୍ୱାଇନ୍ ଫ୍ଲୁ ୱାର୍ଡ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। 2009 ମସିହାରେ ଭାରତରେ ପ୍ରଥମ ଥର ପାଇଁ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଥିବା ବେଳେ 1035 ଜଣଙ୍କର ଜୀବନ ଯାଇଥିଲା। 2009 ଏବଂ 2010ରେ ଓଡ଼ିଶାରେ ମଧ୍ୟ ସ୍ୱାଇନ୍ ଫ୍ଲୁରେ ବହୁ ରୋଗୀ ମୃତ୍ୟୁବରଣ କରିଥିଲେ। ଏଣୁ ଚଳିତ ବର୍ଷ ସ୍ୱାଇନ୍ ଫ୍ଲୁର ପ୍ରଥମ ଖବର ଆସିବା ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର।
ସ୍ୱାଇନ୍ ଫ୍ଲୁ ପାଇଁ ଜାରି ହେଲା ସତର୍କ ସୂଚନା। ଭୁବନେଶ୍ୱରରେ 5 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ରାଜଧାନୀର ବିଭିନ୍ନ ଘରୋଇ ମେଡିକାଲରେ ଏବେ 5 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଶରୀରକୁ ରାଜ୍ୟ ଭିତରେ ନା ବାହାରୁ ସ୍ୱାଇନ୍ ଫ୍ଲୁ ଭୂତାଣୁ ପ୍ରବେଶ କରିଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ସ୍ଥିତିକୁ ନଜରରେ ରଖି ଆଗୁଆ ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ବିଭାଗ। କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର ସବୁ ଜିଲ୍ଲା ଓ ଉପଖଣ୍ଡ ମେଡିକାଲରେ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା ହୋଇଛି। ସେହିପରି ସବୁ ମେଡିକାଲ କଲେଜରେ ଭେଣ୍ଟିଲେଟର ସୁବିଧା ଥିବା ସ୍ୱାଇନ୍ ଫ୍ଲୁ ୱାର୍ଡର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ, ଯେଉଁଠି ସ୍ୱତନ୍ତ୍ର ସ୍ୱାଇନ୍ ଫ୍ଲୁ ୱାର୍ଡ ଖୋଲାଯିବା ସହ ଆବଶ୍ୟକୀୟ ମାସ୍କ ଓ ମେଡିସିନ ମଧ୍ୟ ମହଜୁଦ ଅଛି।
ସ୍ୱାଇନ୍ ଫ୍ଲୁ ଯେଉଁଟାକି H1N1 virus infection, ବର୍ତ୍ତମାନ ଏଇଟା ସ୍ୱାଇନ୍ ଫ୍ଲୁ ଆଉ WHO କହୁଛି ଯେତେବେଳେ 2009ରେ ଏଇ H1N1 virus pandemic ଥିଲା, ସେତେବେଳେ ତାକୁ ସ୍ୱାଇନ୍ ଫ୍ଲୁ କୁହାହେଉଥିଲା। ବର୍ତ୍ତମାନ ଏହାକୁ ସିଜନାଲ ଇନଫ୍ଲୁଏଞ୍ଜା କୁହାହେଉଛି। ତେଣୁ 2009ରେ ସେ ଯେଉଁ ଟାଇପ୍ର ଭିରୁଲେଣ୍ଟ ଥିଲା, ଏବେ ଏ ଭାଇରସ୍ ଏତେ ଭିରୁଲେଣ୍ଟ ନାହିଁ। ଆମେ ବର୍ତ୍ତମାନ 5ଟି କେସ୍ ଏଇ 2 ଦିନ ଭିତରେ ପଜିଟିଭ୍ ପାଇଛୁ। ସେମାନେ ସେଥିରୁ ଗୋଟିଏ ସ୍ତ୍ରୀ ଲୋକ 80 ବର୍ଷର ବୟସର ବୁଢ଼ୀ, ଯିଏକି ଏ ହାର୍ଟ ଆଟାକରେ ଆସିଥିଲା, ତାକୁ ପରୀକ୍ଷା କଲାବେଳୁ ବାହାରିଲା ତାର ଥ୍ରୋଟ୍ରେ ଅଛି, କିନ୍ତୁ ତା ସହିତ ହାର୍ଟ ଆଟାକର କୌଣସି ସମ୍ପର୍କ ନାହିଁ। ପେସେଣ୍ଟ ହାର୍ଟ ଆଟାକ ସବୁ ସିରିୟସ୍ ଅଛି, ଅନ୍ୟମାନେ ସୁସ୍ଥ ଅଛନ୍ତି।
ଆମର ଅନରେବୁଲ ମିନିଷ୍ଟର ୟା ଉପରେ ରିଭ୍ୟୁ ନେଇଥିଲେ ଏବଂ ତାଙ୍କର ନିର୍ଦ୍ଦେଶ ମୁତାବକ କାଲି ଆମେ ସବୁ ରିଭ୍ୟୁ କରି ଆମେ ପ୍ରାୟ ବର୍ତ୍ତମାନ ସମସ୍ତ ଯାହା ଯାହା ଦରକାର ସବୁ ଆମେ ରେଡ଼ି କରି ରଖିଛୁ। ତା ଭିତରେ ରହିଲା ସ୍ପେଶିଆଲ ୱାର୍ଡ଼, ସ୍ୱାଇନ୍ ଫ୍ଲୁ ପାଇଁ ଆମେ ସ୍ପେଶିଆଲ ୱାର୍ଡ଼ 5 ବେଡେଡ଼ ୱାର୍ଡ଼ ରଖିଲୁ ଏବଂ ତା ପାଇଁ ଷ୍ଟାଫ୍ ମଧ୍ୟ ଇୟର ମାର୍କ କରିଦେଇଛୁ ଏବଂ ୱାର୍ଡ଼ ଭିତରେ ସମସ୍ତ ପ୍ରକାର ଜିନିଷ starting from cap, mask, apron ଏବଂ ଏଣ୍ଟ୍ରି ଏକ୍ଜିଟ୍ ଏ ସବୁଯାକ ଆମର ଅଲରେଡ଼ି ଇୟର ମାର୍କ ହେଇଯାଇଛି।
ଏବେ ନଜର ପକାନ୍ତୁ କେମିତି ସ୍ୱାଇନ୍ ଫ୍ଲୁକୁ ଚିହ୍ନଟ କରିବେ। ଏନେଇ କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ରହିଛି। ଜ୍ୱର, କାଶ ଓ ଛିଙ୍କ ଲାଗି ରହିବା, ବିଭିନ୍ନ ସମୟରେ ନାକ ଜାମ୍ ହେବା, ଏମିତିକି ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ମଧ୍ୟ ହୋଇପାରେ। ମୁଣ୍ଡ ବିନ୍ଧା ସହ ଶରୀର ବିନ୍ଧା ଲାଗି ରହିବା, ସ୍ଥଳ ବିଶେଷରେ ବାନ୍ତି ଓ ରକ୍ତବାନ୍ତି ହେବାର ଲକ୍ଷଣ ମଧ୍ୟ ସ୍ୱାଇନ୍ ଫ୍ଲୁ ପ୍ରତି ଇସାରା କରେ।
କାରଣ ଯେହେତୁ ଏଇଟା ବାୟୁବାହିତ ରୋଗ, କାଶ ଛିଙ୍କ ହେଲେ ଏଇଟା ହେଉଛି ସ୍ପ୍ରେଡ୍ କରେ ଏୟାରରେ। ଆଉ ଇ ଟାଇପ୍ର ରୋଗୀଙ୍କ ଠାରୁ ଅନ୍ୟ ନର୍ମାଲ ରୋଗୀ କେମିତି ଦୂରରେ ରହିବେ, ମିନିମମ୍ 3 ଫୁଟ ଦୂରରେ ରହିବେ। କାଶିଲା ବେଳକୁ ହାତ କିମ୍ବା ପାଟି ନାକରେ ହାତ ଦେବେ। ଆହୁରି ହାତକୁ ମୁହଁରେ ମାରିଲା ପୂର୍ବରୁ ସାବୁନରେ ହାତ ଧୋଇବେ। ସେମିତି ଆଡ଼ୁ ହାତ ମାରିକିରି ମୁହଁରେ ଧୋଇବେନି, କାହିଁକିନା ଏଇଟା ଭାଇରସ୍ କଣ୍ଟାମିନେଟେଡ୍ ଥାଏ, ପଳାଏ ଶ୍ୱାସ ଥ୍ରୁରେ।
2009 ମସିହା ଅପେକ୍ଷା ସ୍ଥିତି ବଦଳିଛି। ଏଣୁ ସ୍ୱାଇନ୍ ଫ୍ଲୁକୁ H1N1 ଭୂତାଣୁ ବଦଳରେ ସିଜନାଲ ଇନଫ୍ଲୁଏଞ୍ଜା କୁହାଯାଉଛି। ଏହାସହ ଜିଲ୍ଲା ସ୍ତରରୁ ସ୍ୱାଇନ୍ ଫ୍ଲୁ ଚିହ୍ନଟ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଶିଶୁ, ବୃଦ୍ଧ ଓ ଗର୍ଭବତୀଙ୍କୁ ଅଧିକ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ପ୍ରାଥମିକ ସ୍ତରରୁ ଡାକ୍ତରଙ୍କ ପରାମର୍ଶରେ ମେଡିସିନ ଖାଇଲେ ସ୍ୱାଇନ୍ ଫ୍ଲୁ ରୋଗୀ ଖୁବ୍ ଶୀଘ୍ର ସୁସ୍ଥ ହୋଇପାରିବେ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
4 ଦିନ ବିତିଗଲାଣି, ହେଲେ ବୁର୍ଲା ସ୍ଥିତିରେ ସୁଧାର ଆସୁନାହିଁ, ବରଂ ଦିନକୁ ଦିନ ଜଟିଳ ହୋଇପଡୁଛି। ଡାକ୍ତର ନିର୍ଦ୍ଦେଶକ ବିବାଦ ମଧ୍ୟରେ ଆଜି ଭୀମସାର ନିର୍ଦ୍ଦେଶକଙ୍କ ସମର୍ଥନରେ ବିଶାଳ ଧାରଣା ଦେଇଛନ୍ତି 40ରୁ ଅଧିକ ସଂଗଠନ ଓ ଅନୁଷ୍ଠାନ, ଯେଉଁଥିରେ ସାମିଲ ହୋଇଛନ୍ତି ସବୁ ଦଳର ନେତା। ଏପଟେ କାର୍ଯ୍ୟବନ୍ଦ କରିବା ସହିତ ନିର୍ଦ୍ଦେଶକଙ୍କ ବଦଳି ଦାବିରେ ଅଡ଼ି ବସିଛନ୍ତି ଡାକ୍ତରୀ ଛାତ୍ର। ଏହାରି ଭିତରେ ଆଜି ବୁର୍ଲା ମେଡିକାଲରେ ରୋଗୀ ସ୍ୱାସ୍ଥ୍ୟ ସେବାରେ ଯୋଗ ଦେଇଛନ୍ତି ନୂଆ ଡାକ୍ତର।
ଭୀମସାର ନିର୍ଦ୍ଦେଶକଙ୍କ ସମର୍ଥନରେ ପୁରା ପଶ୍ଚିମ ଓଡ଼ିଶା। 40ରୁ ଅଧିକ ଅନୁଷ୍ଠାନ ଓ ବିଭିନ୍ନ ସଂଗଠନର ବିଶାଳ ଧାରଣା। ନୂଆ ମୋଡ଼ ନେଇଛି ବୁର୍ଲାରେ ଡାକ୍ତର ବନାମ ନିର୍ଦ୍ଦେଶକ ବିବାଦ। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ସମର୍ଥନ କରି ଧାରଣାରେ ସାମିଲ ହୋଇଛନ୍ତି ପ୍ରାୟ ସବୁ ଦଳର ନେତା। ବିଜେପି ବିଜେଡିର ତୁଙ୍ଗ ନେତା ବାହାରିଛନ୍ତି ନିର୍ଦ୍ଦେଶକଙ୍କ ସପକ୍ଷରେ, ଆଉ ବୁଦ୍ଧିଜୀବୀ ବତାଇଛନ୍ତି ସମାଧାନର ବାଟ।
ରାଜ୍ୟ ସରକାରଙ୍କୁ ମୋର ପରାମର୍ଶ, ଡିସିଙ୍କ ମାଧ୍ୟମରେ ତଦନ୍ତ କରାନ୍ତୁ ସାମଗ୍ରିକ ବିଷୟର, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ନିର୍ଦ୍ଦେଶକ ରହନ୍ତୁ ଏଠି ଏବଂ ଇଏ ଭୀମସାରକୁ ସୁଧାରିବା ପାଇଁ, ସ୍ୱାସ୍ଥ୍ୟ ସେବାକୁ ଗୁଣାତ୍ମକ ମାନ ବଢ଼ାଇବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ସେ ପଦକ୍ଷେପ ଆମେ ସମସ୍ତେ ସମର୍ଥନ କରୁଛୁ।
ଲୋକ ସଂଖ୍ୟା ବଢ଼ିଛି, ଡାକ୍ତର ସଂଖ୍ୟା କମିଛି, ଲୋକ ପିଲାମାନେ ଟିକେ ଓଭରୱାର୍କ ହେଉଛନ୍ତି, ଆଉ ଡାକ୍ତର ପିଲାମାନଙ୍କର ବି ଆମର ରୋଗୀମାନଙ୍କର ବି ଟିକେ ଡିମାଣ୍ଡ ବଢ଼ିଛି। ସେମାନେ ବି ଚାହୁଁଛନ୍ତି ଯେ ଯଥାଶୀଘ୍ର ଦରକାର ପଡ଼ିଯାଉ। ତେଣୁ ଏଇଟା ଗୋଟେ କେବଳ ସମାଧାନ ଯେ ସମସ୍ତେ ସମସ୍ତଙ୍କୁ ଯଦି ସହଯୋଗ କରିବେ, ଗୋଟେ ସହନଶୀଳତା ରହିବ, ତାହେଲେ ଯାଇକି ସମାଧାନ ହେବ।
ଡକ୍ଟର ପୂଜାରୀଙ୍କୁ ବୁର୍ଲାରୁ ହଟେଇବାର ଯଦି ଚେଷ୍ଟା କରାଯାଏ ତାହେଲେ ଆମେ ବିରୋଧ କରିବୁ। ଆଉ ଯେଉଁ ପିଜି ଡାକ୍ତରମାନେ ଏଇ ଷ୍ଟ୍ରାଇକରେ ଭାଗ ନେଇଛନ୍ତି ଏବଂ ପୁରା ବୁର୍ଲା କଲେଜକୁ ପୁରା ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଅନୁରୋଧ କରିବୁ ଯେ ସେମାନେ ଶୀଘ୍ର କାମରେ ଯୋଗ ଦିଅନ୍ତୁ, ପାଠ ପଢ଼ାରେ ଯୋଗ ଦିଅନ୍ତୁ।
ଅଶାନ୍ତ ବୁର୍ଲା ମେଡିକାଲ ଥମିବା ବଦଳରେ ଦିନକୁ ଦିନ ଉଗ୍ର ହେଉଛି ଡାକ୍ତର ନିର୍ଦ୍ଦେଶକ ବିବାଦ। ନିର୍ଦ୍ଦେଶକଙ୍କ ନିଲମ୍ବନ ଦାବିରେ 4 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ପିଜି ଛାତ୍ର। ନିର୍ଦ୍ଦେଶକଙ୍କ ବଦଳି ନ ହେବା ଯାଏଁ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି।
ଆନ୍ଦୋଳନ ଯଦି ସିଚୁଏସନ ଆମକୁ ମନେକର ଯଦି ଫେଭରେବଲ ହୁଏ କି ଯଦି ସନ୍ତୋଷଜନକ ଲାଗେ, ତ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ। ଆମେ ଭାବିବୁ ସେତେବେଳେ ଆମର ଜିବିଏମ୍ ହବ, ଡିସ୍କସନ ହବ, ପିଲାମାନଙ୍କ ସାଙ୍ଗରେ ଆମେ ସବୁ କଥାବାର୍ତ୍ତା ହବୁ, କିନ୍ତୁ ତାପରେ ଆମେ ନେକ୍ସଟ କାର୍ଯ୍ୟପନ୍ଥା ଆପଣଙ୍କୁ ଜଣାବୁ। ଆମେ ଆକ୍ଚୁଆଲି କାଣା ହେଇଛି, ହାଉସ ମାନଙ୍କ 3 ତାରିଖ ସରିଯାଉଛେ, ସେଥିଲାଗି ସେମାନେ ଆମର ସମର୍ଥନରେ ଅଛନ୍।
ଏହାରି ଭିତରେ ବୁର୍ଲା ମେଡିକାଲରେ ଯୋଗ ଦେଇଛନ୍ତି ନୂଆ ଡାକ୍ତର। ଗତକାଲି ସରକାର ପିଜି ଛାତ୍ରଙ୍କ ବିକଳ୍ପ ଭାବେ 116 ଜଣ ନୂଆ ଡାକ୍ତରଙ୍କୁ ବୁର୍ଲାରେ ନିଯୁକ୍ତି ଦେଇଥିଲେ। ଆଉ ସେଥିରୁ କିଛି ଡାକ୍ତର ରୋଗୀ ସ୍ୱାସ୍ଥ୍ୟସେବାରେ ଯୋଗ ଦେଇଛନ୍ତି।
ଛାତ୍ରମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି ତାକୁ ଠିକ୍ ହିସାବରେ ଯଦି ସମାଧାନ କରାଯିବ ଏବଂ ଦୁଇ ପକ୍ଷ ଯଦି ଆଗକୁ ଆସିବେ ସମାଧାନ ପାଇଁ, ତାହେଲେ ରାସ୍ତା ବାହାରି ପାରିବ, ଭୀମସାର ଉନ୍ନତି ପାଇଁ ସହାୟକ ହେବ।
ସରକାର ମାନେ ସୁଚିନ୍ତିତ ଉପାୟରେ ସବୁ ଡିପାର୍ଟମେଣ୍ଟରୁ ପଠାଇଛନ୍ତି, ମେଡ଼ିସିନ, ଗାଇନିଂ, ସର୍ଜରୀ, ଅର୍ଥୋପେଡ଼ିକ୍ସ ସବୁ ଡିପାର୍ଟମେଣ୍ଟରୁ ପଠାଇଛନ୍ତି। ତେଣୁ ସେମାନଙ୍କୁ ଆମେ କନସର୍ନ ଏଚ୍ଓଡିକୁ ଆମେ ଜଏନିଂ ଲାଗି ଆମେ ଅର୍ଡ଼ର କରିଦେଇଛୁ। କନସର୍ନ ଏଚ୍ଓଡି ତାଙ୍କୁ ବିଭିନ୍ନ ଜାଗାରେ ତାଙ୍କୁ ଡ୍ୟୁଟି ଦେବେ।
ବୁର୍ଲା ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ଘନ ଘନ ବୈଠକ ବସୁଛି, ହେଲେ ସମାଧାନର ବାଟ ବାହାରି ପାରୁନି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
30 ଫୁଟର ଗଭୀର କୂଅକୁ ନେଇ 7 ବର୍ଷର ଶିଶୁକୁ ବଞ୍ଚାଇଲା 13 ବର୍ଷର ପପୁ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳର ଏହି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗଭୀର କୂଅରେ ପଡ଼ିଥିବା ଛୁଆକୁ ଉଦ୍ଧାର କରିବା ପାଇଁ ଯେଉଁଠି ଗାଁର ବଡ଼ ବଡ଼ ଲୋକମାନେ ସାହସ ଦେଖାଇ ନଥିଲେ, ସେଇଠି ପପୁ ନିଜ ବୁଦ୍ଧି ଓ ସାହସ ବଳରେ ବଞ୍ଚାଇ ପାରିଥିଲା ଶିଶୁର ଜୀବନ।
ରାଜଧାନୀ ଉପକଣ୍ଠ ବଇଁଚୁଆର ଏହି ଅଣଓସାରିଆ କୂଅ 30 ଫୁଟରୁ ଅଧିକ ଗଭୀର। କାନ୍ଧରେ ହାତ ପକାଇ ତଳକୁ ଆଖି ପାଉନଥିବା କୂଅକୁ ଦେଖିଛନ୍ତି ଦୁଇ ଶିଶୁ ଲିପୁ ଆଉ ପପୁ। ହେଲେ 6 ଦିନ ତଳେ ଏହି 30 ଫୁଟର କୂଅ, 7 ବର୍ଷର ଲିପୁ ଓ 13 ବର୍ଷର ପପୁର କାହାଣୀ କିଛି ଅଲଗା ଥିଲା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ।
ଛୋଟ ପିଲାଟାର ବଡ଼ କାରନାମା। ଏହି 13 ବର୍ଷର ପପୁ ପାଇଁ ଆଜି ଗୋଟେ ମା ଫେରି ପାଇଛି ତା ପୁଅକୁ। ନିଜର ଦୁଃସାହସିକ କାର୍ଯ୍ୟ ପାଇଁ ପପୁ ଆଜି ସମସ୍ତଙ୍କ ପାଖରେ ପାଲଟିଛନ୍ତି ପ୍ରିୟ ପାତ୍ର, କାରଣ ନିଜ ଜୀବନକୁ ଖାତିର ନ କରି ଏହି କୁନି ପିଲାଟାକୁ ବଞ୍ଚେଇଛନ୍ତି ଏକ ଗଭୀର କୂଅରୁ।
ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ଗଭୀର କୂଅ ଭିତରକୁ ଖସି ପଡ଼ିଥିଲା ଲିପୁ।
କିଛି ସମୟ ପାଇଁ ସ୍ତବ୍ଧ ପାଲଟିଗଲେ ପାଖରେ ଥିବା ଲୋକ। କେହି ସାହସ କରିନଥିଲେ କୂଅ ଭିତରକୁ ଯିବାକୁ। ହେଲେ ଜୀବନକୁ ପାଣି ଛଡାଇ 30 ଫୁଟର କୂଅ ଭିତରକୁ ଡେଇଁ ପଡ଼ିଥିଲା ପପୁ। ଲିପୁକୁ ନିଜ କାନ୍ଧରେ ଟେକି ଧରିଥିଲା। ପରେ ଦୌଡ଼ି ପକାଇ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ ଗ୍ରାମବାସୀ।
ସେତିକିବେଳେ ପୁରା ତାର ନିଶ୍ୱାସ ଯାଉନଥିଲା, ସେତିକିବେଳେ ପୁରା ଗୁମ୍ ହେଇକି ଥିଲା। ସାଥୀ ଯଦି ଗଲି, ତାକୁ ସାଥୀ ନେଇକି ଆଇଲି। ତା ପଛେ ସେତିକିବେଳେ ସିଏ ଗୋଟେ ପାଣିରେ ବୁଡ଼ିକି ଉଠିଲା, ସେ ସାଥୀ ଯାଉ ନେଇକି। ସେତିକିବେଳେ ଆଉ ଡର ନଥିଲା, ସେତିକିବେଳେ ତାର କନ୍ଦା କନ୍ଦ।
ତମେ ସେଦିନ କ'ଣ ହେଇଥିଲା ଯେତେବେଳେ ତମେ କୂଅରେ ଗଳି ପଡ଼ିଥିଲ, ଆଉ କ'ଣ ହେଲା, ତମକୁ କିଏ ବଞ୍ଚେଇଲା?
ପପୁ ଭାଇ।
କୂଅକୁ ଦେଖିଲେ ବଡ଼ ବଡ଼ ଲୋକଙ୍କ ହୋସ୍ ଉଡ଼ିଯିବ, ହେଲେ ପପୁର ସାହସ ଗୋଟେ କଅଁଳ ଶିଶୁର ଜୀବନ ବଞ୍ଚାଇଲା, ଯାହାର ପ୍ରଶଂସା କରି ରହିପାରୁନାହାନ୍ତି ଲିପୁର ମା।
ମୋ ପିଲା ପଡ଼ିଯାଇଥିଲା, ମୁଁ ଭାବିନଥିଲି ମୋ ପିଲାକୁ ପାଇବି। ସେ କୂଅ ବହୁତ ଗଭୀର। ତ କହିବି ପିଲା ତାକୁ ଠାକୁର ଭଲରେ ରଖନ୍ତୁ। ମୋ ପୁଅକୁ ବଞ୍ଚେଇଛି, ସେ କିନ୍ତୁ ଭଲରେ ରହୁ।
ପପୁର କାମ ତ ନିହାତି ଭାବରେ ପ୍ରଶଂସାଯୋଗ୍ୟ। ସିଏ ଗୋଟେ ଛୋଟ ପିଲା ହେଇକି ଆଉ ଗୋଟେ ଛୋଟ ପିଲାର ଜୀବନ ରକ୍ଷା କରିପାରିଛି, ସେଇଟା ହେଉଛି ଗୋଟେ ବଡ଼ ଗୌରବର କଥା, ଗର୍ବର ବିଷୟ। ସମସ୍ତେ ପ୍ରଶଂସା କରୁଛୁ, ଗାଁ ଠାରୁ ଆରମ୍ଭ କରିକି ତାର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମେତ ସବୁରି ମହଲରେ ସେ ବର୍ତ୍ତମାନ ପ୍ରଶଂସାର ପାତ୍ର।
ପପୁର ସାହସିକତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଖୋଦ୍ ମୁଖ୍ୟମନ୍ତ୍ରୀ ବି ଟ୍ୱିଟ୍ କରି ପପୁର ପ୍ରଶଂସା କରିଛନ୍ତି।
ଆଜି ଏଇ ପପୁର ଏହି ଦୁଃସାହସିକ କାର୍ଯ୍ୟ ପାଇଁ ସାରା ଓଡ଼ିଶା କ'ଣ ଭାରତବର୍ଷରେ ସମସ୍ତଙ୍କ ପାଖରେ ଘଟଣା ପହଞ୍ଚିଛି ଆଉ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।
ସମୟ ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।